ଢେଙ୍କାନାଳ ଜିଲ୍ଲାସ୍ତରୀୟ ପ୍ରବାସୀ ଭାରତୀୟ ଦିବସ 2025 ଉଦଯାପିତ। ଢେଙ୍କାନାଳ ଜିଲ୍ଲା 8/1/2025 ତାରିଖ ସ୍ଥାନୀୟ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟରେ ଢେଙ୍କାନାଳ ଜିଲ୍ଲାସ୍ତରୀୟ ପ୍ରବାସୀ ଭାରତୀୟ ଦିବସ 2025 ମହାସମାରୋହରେ ପାଳନ କରାଯାଇ ଉଦଯାପିତ ହୋଇଯାଇଛି। ପୂର୍ବାହ୍ନରେ ସସ୍ମିତା ସାହୁ, ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ସଭାପତିତ୍ୱରେ ଆୟୋଜିତ ଉଦ୍ଘାଟନୀ ଉତ୍ସବରେ ଜୟନ୍ତୀ ପାତ୍ର, ଅଧ୍ୟକ୍ଷା, ପୌର ପରିଷଦ ଢେଙ୍କାନାଳ ମୁଖ୍ୟ ଅତିଥି ଭାବରେ, ସମ୍ମାନିତ ଅତିଥିମାନଙ୍କ ଭାବରେ ଲକ୍ଷ୍ମଣ କୁମାର ସାହୁ, ଅଧ୍ୟକ୍ଷ, ଜିଲ୍ଲା ଶିକ୍ଷା ଓ ପ୍ରଶିକ୍ଷଣ ପ୍ରତିଷ୍ଠାନ, ଡକ୍ଟର ପୁଷ୍ପଲତା ରଥ, ଓଡ଼ିଆ ଅଧ୍ୟାପିକା, ସଚିଦାନନ୍ଦ ମହାବିଦ୍ୟାଳୟର ଇନ୍ଦିପୁର, ଶିକ୍ଷାବିତ୍ ଡକ୍ଟର ଦେବୀ ପ୍ରସାଦ ମିଶ୍ର, ସନ୍ତୋଷ କୁମାର ପାଣିଗ୍ରାହୀ, ଅଭିନବ ବରାଳ, ସୌରଭ ରାୟ ପ୍ରମୁଖ ଯୋଗଦାନ କରିଥିଲେ। ମାନ୍ୟଗଣ ମଞ୍ଚାସୀନ ଅତିଥିବୃନ୍ଦ ଏହି ଉତ୍ସବର ଉଦ୍ଦେଶ୍ୟ, ଲକ୍ଷ୍ୟ ତଥା ଆଭିମୁଖ୍ୟ ସମ୍ପର୍କରେ ପିଲାମାନଙ୍କୁ ବୁଝାଇ କହିବା ସହିତ ସବୁ କ୍ଷେତ୍ରରେ ନିଜର ପ୍ରତିଭା ବଜାୟ ରଖି ଦେଶ ମାତୃକାର ସେବା କରିବା ପାଇଁ ଉପସ୍ଥିତ ଛାତ୍ରୀଛାତ୍ରମାନଙ୍କୁ ଉତ୍ସାହିତ କରିଥିଲେ। ସଭାପତି ସ୍ୱୀୟ ଅଭିଭାଷଣରେ ଭାରତର ବିକାଶ କ୍ଷେତ୍ରରେ ପ୍ରବାସୀ ଭାରତୀୟଙ୍କ ଅବଦାନ ଅତୁଳନୀୟ। କିଛି ବର୍ଷ ପୂର୍ବେ ପ୍ରବାସୀ ଭାରତୀୟମାନଙ୍କୁ ବ୍ରେନ୍ ଡ୍ରେନ୍ ବୋଲି କୁହାଯାଉଥିବା ବେଳେ ବର୍ତ୍ତମାନ କିନ୍ତୁ ବ୍ରେନ୍ ଗେନ୍ ବୋଲି ଅଭିହିତ କରାଯାଉଛି। କାରଣ ପ୍ରବାସୀ ଭାରତୀୟମାନେ କେବଳ ଅର୍ଥନୈତିକ ନୁହେଁ, ବରଂ କୂଟନୈତିକ, ରାଜନୈତିକ, ବୈଦେଶିକ ନୀତି ନିର୍ଦ୍ଧାରଣ କ୍ଷେତ୍ରରେ ଭାରତର ସ୍ୱାର୍ଥକୁ ସଦାସର୍ବଦା ରକ୍ଷା କରି ଆସୁଛନ୍ତି। କିଏ ଜାଣେ, ତୁମ ଭିତରୁ କେହି କେହି ଦିନେ ନା ଦିନେ ପ୍ରବାସୀ ଭାରତୀୟ ନ ହେବ। ଭଲ ପାଠ ପଢ଼ି ପ୍ରବାସୀ ଭାରତୀୟ ହୁଅ ଓ ଦେଶର ସ୍ୱାର୍ଥ ପାଇଁ କାମ କର ବୋଲି ଅପରାହ୍ନରେ ଆୟୋଜିତ ଉଦ୍ଯାପନୀ ସଭାରେ ବିନୀତା ସେନାପତି, ଜିଲ୍ଲା ଶିକ୍ଷା ଅଧିକାରୀ ସଭାପତିତ୍ୱ କରିଥିଲେ। ମଞ୍ଚାସୀନ ଅତିଥିମାନଙ୍କ ମଧ୍ୟରେ ସସ୍ମିତା ସାହୁ, ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ, ବ୍ରହ୍ମାନନ୍ଦ ରାଉତ, ଗୋଷ୍ଠୀ ଶିକ୍ଷା ଅଧିକାରୀ, ସଦର ବ୍ଲକ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିବା ସଙ୍ଗେ ସଙ୍ଗେ ପ୍ରବାସୀ ଭାରତୀୟ ଦିବସର ମହନୀୟତାକୁ ଛାତ୍ରଛାତ୍ରୀମାନଙ୍କୁ ଅତି ସରଳ ଭାଷାରେ ବୁଝାଇବା ସହିତ ଚଳିତ ବର୍ଷ ଆମ ରାଜ୍ୟ ଓଡ଼ିଶାରେ ଚଳିତ ମାସ 8 ତାରିଖରୁ 10 ତାରିଖ ପର୍ଯ୍ୟନ୍ତ ଆୟୋଜନ କରିବା ପାଇଁ ସୁଯୋଗ ପାଇଥିବାରୁ ଆମେ ଗର୍ବିତ ଏବଂ ଚଳିତ ପ୍ରବାସୀ ଭାରତୀୟ ଦିବସର ବିଷୟବସ୍ତୁ ବିକଶିତ ଭାରତ ନିମନ୍ତେ ପ୍ରବାସୀ ଭାରତୀୟଙ୍କ ଅବଦାନ ସମ୍ପର୍କରେ ଆଲୋକପାତ କରିଥିଲେ। ମଞ୍ଚାସୀନ ଅତିଥିବୃନ୍ଦ ପର୍ଯ୍ୟାୟକ୍ରମେ କୃତି ପ୍ରତିଯୋଗୀମାନଙ୍କୁ ପ୍ରମାଣପତ୍ର ସହିତ ଟ୍ରଫି ପ୍ରଦାନ ପୂର୍ବକ ପୁରସ୍କାର ବିତରଣ କରିଥିଲେ। ସୁଭାଶିଷ ସାହୁ, ଜିଲ୍ଲା ଜନଜାତି ଶିକ୍ଷା ସଂଯୋଜିକା, ସମଗ୍ର ଶିକ୍ଷା ଉପସ୍ଥିତ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ, ଅଭିଭାବକ, ଗଣମାଧ୍ୟମ ପ୍ରତିନିଧି ତଥା ଅତିଥିମାନଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ସମଗ୍ର କାର୍ଯ୍ୟକ୍ରମଟିକୁ ଯତୀନ୍ଦ୍ର ପ୍ରସାଦ କର ପରିଚାଳନା କରିଥିବା ବେଳେ ବିଚାରକ ଭାବରେ ଡକ୍ଟର ପୁଷ୍ପଲତା ରଥ, ଓଡ଼ିଆ ଅଧ୍ୟାପିକା, ସଚିଦାନନ୍ଦ ମହାବିଦ୍ୟାଳୟ ଇନ୍ଦିପୁର, ଶିକ୍ଷାବିତ୍ ଡକ୍ଟର ଦେବୀପ୍ରସାଦ ମିଶ୍ର, ସନ୍ତୋଷ କୁମାର ପାଣିଗ୍ରାହୀ, ଅଭିନବ ବରାଳ, ସୌରଭ ରାୟ ପ୍ରମୁଖ ରାଜେନ୍ଦ୍ର ପ୍ରସାଦ ଦାସ ଓ ଜିଲ୍ଲା ଶିକ୍ଷା କାର୍ଯ୍ୟାଳୟ ଓ ସମଗ୍ର ଶିକ୍ଷା କାର୍ଯ୍ୟାଳୟର ସମସ୍ତ କର୍ମଚାରୀ ବୃନ୍ଦ କାର୍ଯ୍ୟକ୍ରମର ସଫଳ ରୂପାୟନ ନିମନ୍ତେ ସହଯୋଗ କରିଥିଲେ। ଭୁବନେଶ୍ୱରରେ ଆୟୋଜିତ 18ତମ ଜାତୀୟ ପ୍ରବାସୀ ଭାରତୀୟ ଦିବସ ପାଳନ ପରିପ୍ରେକ୍ଷୀରେ ଏ କାର୍ଯ୍ୟକ୍ରମ ବିଦ୍ୟାଳୟ ସ୍ତରରୁ ଆରମ୍ଭ କରି ଜିଲ୍ଲାସ୍ତର ପର୍ଯ୍ୟନ୍ତ ଆୟୋଜନ ହେଉଅଛି। ଉକ୍ତ କାର୍ଯ୍ୟକ୍ରମ ଅନ୍ତର୍ଗତ ବରିଷ୍ଠ ବର୍ଗ ନବମ ଓ ଦଶମ ଓ କନିଷ୍ଠ ବର୍ଗ ଅଷ୍ଟମ ଶ୍ରେଣୀ ନିମନ୍ତେ ଧୀର ସାଇକେଲ ଚାଳନା, ପ୍ରବନ୍ଧ ଲିଖନ, କୁଇଜ୍ ଓ ପୋଷ୍ଟର ପ୍ରସ୍ତୁତି ଆଦି ପ୍ରତିଯୋଗିତାମାନ ବିଦ୍ୟାଳୟ ସ୍ତରରୁ ଆରମ୍ଭ କରି ଜିଲ୍ଲାସ୍ତର ପର୍ଯ୍ୟନ୍ତ ଅନୁଷ୍ଠିତ ହୋଇଥିଲା। ଜିଲ୍ଲାସ୍ତରରେ ଆୟୋଜିତ ଏହି କାର୍ଯ୍ୟାଳୟରେ ସମୁଦାୟ ପ୍ରାୟ 140 ଜଣ ଛାତ୍ରୀ, ଛାତ୍ର, ଗାଇଡ୍, ଶିକ୍ଷୟିତ୍ରୀ, ଶିକ୍ଷକ, ଅଭିଭାବିକା, ଅଭିଭାବକ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମ ପ୍ରାରମ୍ଭରେ ମଞ୍ଚାସୀନ ଅତିଥିମାନଙ୍କ ଦ୍ୱାରା ଶ୍ରୀ ଜଗନ୍ନାଥଙ୍କ ପ୍ରତିମୂର୍ତ୍ତିରେ ନିକଟରେ ପୁଷ୍ପ ଧୂପ ଅର୍ପଣ ପୂର୍ବକ ପ୍ରଦୀପ ପ୍ରଜ୍ୱଳନ କରାଯାଇଥିଲା। ଜିଲ୍ଲା ଶିକ୍ଷା ବିଭାଗ ତରଫରୁ ମଞ୍ଚାସୀନ ଅତିଥିମାନଙ୍କୁ ଉତ୍ତରୀୟ, ପୁଷ୍ପଚାରା କୁଣ୍ଡ ଓ ବ୍ୟାଚ୍ ପ୍ରଦାନ ପୂର୍ବକ ସମ୍ମାନିତ କରାଯାଇଥିଲା। ସୁଭାଶିଷ ସାହୁ, ଜିଲ୍ଲା ଜନଜାତି ଶିକ୍ଷା ସଂଯୋଜିକା, ସମଗ୍ର ଶିକ୍ଷା ଉପସ୍ଥିତ ଛାତ୍ରୀ, ଛାତ୍ର, ଶିକ୍ଷକ, ଶିକ୍ଷୟିତ୍ରୀ, ଅଭିଭାବକ, ଗଣମାଧ୍ୟମ ପ୍ରତିନିଧି ତଥା ଅତିଥିମାନଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଡକ୍ଟର ଦେବୀପ୍ରସାଦ ମିଶ୍ରଙ୍କ ରିପୋର୍ଟ, ମସିହା ନ୍ୟୁଜ୍ ସର୍ଭିସ।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ।
ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।